ସବସ୍କ୍ରାଇବ୍ କରନ୍ତୁ SRS learning ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ପାଠ ଅନଲାଇନ୍ ମାଧ୍ୟମରେ ପଢ଼ିବା। ଆଜି ଆମେ ସପ୍ତମ ପାଠ ଆମ ଖାଦ୍ୟ ବିଷୟରେ ଜାଣିବା। ଆମେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଆସ ଭିନ୍ନ ଭିନ୍ନ ଖାଦ୍ୟସାର ବିଷୟରେ ଜାଣିବା। ଖାଦ୍ୟସାର ଗୁଡ଼ିକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: 1ରେ ଶ୍ୱେତସାର, 2ରେ ସ୍ନେହସାର, 3ରେ ପୁଷ୍ଟିସାର, 4ରେ ଜୀବସାର, 5ରେ ଧାତବ ଲବଣ, 6ରେ ଜଳ। ପିଲାମାନେ, ଚାଲ ଆମେ ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ। ଶ୍ୱେତସାର ଜାତୀୟ ଖାଦ୍ୟ ଆମ ପାଟିକୁ ମିଠା ଲାଗେ। ସେଗୁଡ଼ିକ ହେଲା ଭାତ, ରୁଟି, ଆଳୁ, ଚୁଡ଼ା, ମୁଢ଼ି, ମକା, ଗାଜର, କନ୍ଦମୂଳ ଓ କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। ଏହି ପ୍ରକାର ଖାଦ୍ୟରୁ ଆମେ ବଳ ଓ ଶକ୍ତି ପାଉ, ଯାହାଦ୍ୱାରା ଆମକୁ କାମ କରିବାକୁ ଶକ୍ତି ଯୋଗାଏ। ପିଲାମାନେ, ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶରରେ ସ୍ନେହସାର ଥାଏ। ଏହା ଶରୀରକୁ ଶକ୍ତି ଯୋଗାଏ ଓ ଶରୀରକୁ ଚିକ୍କଣ ରଖେ। କିନ୍ତୁ ଏହା ଅଧିକ ପରିମାଣରେ ଖାଇଲେ ଖାଦ୍ୟ ହଜମ କରିବାରେ ଅସୁବିଧା ହୁଏ। ପିଲାମାନେ, ଆମେ ଏବେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ପୁଷ୍ଟିସାର ଖାଦ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଡାଲି ଜାତୀୟ ଖାଦ୍ୟ। ବିଭିନ୍ନ ପ୍ରକାର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ଡାଲି ଜାତୀୟ ଖାଦ୍ୟରୁ ପୁଷ୍ଟିସାର ପାଉ। ଆମର ଦ୍ୱିତୀୟଟି ହେଲା ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ସେଗୁଡ଼ିକ ହେଲା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। କ୍ଷୟପୂରଣ ମାନେ ଆମର ମନେକର କୌଣସି ଜାଗା ଖଣ୍ଡିଆ ହେଇଗଲା, ସେଇ କ୍ଷତ ସ୍ଥାନଟାକୁ ପୂରଣ କରିବା ପାଇଁ ଏଇ ପୁଷ୍ଟିସାର ସାହାଯ୍ୟ କରେ। ଚତୁର୍ଥଟି ହେଲା ଜୀବସାର ବା ଭିଟାମିନ୍। ଆମେ ଏଇ ଜୀବସାର କେଉଁ କେଉଁ ଜାଗାରୁ ପାଉ ନା ଶାଗ, ତଟକା ସବୁଜ ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, ଅଁଳା, ଗାଜର, ଜାମୁକୋଳି ଓ ବାସି ତୋରାଣି ଇତ୍ୟାଦିରୁ ଆମେ ଜୀବସାର ଅଧିକ ପରିମାଣରେ ପାଉ। ଏହା ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏକାନ୍ତ ଆବଶ୍ୟକ। 5ରେ ହେଲା ଧାତବ ଲବଣ। ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁସାର। ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ। କଞ୍ଚା କଦଳୀ, ବାଇଗଣକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳିଯାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ ଓ ଏହା ରକ୍ତ ତିଆରିରେ ସାହାଯ୍ୟ କରେ। 6 ନମ୍ବରରେ ହେଲା ଜଳ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହିତ ଜଳ ମଧ୍ୟ ପିଇବା ଆବଶ୍ୟକ। ଜଳ ଆମେ ଖାଉଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ରକ୍ତ ତିଆରିରେ ସାହାଯ୍ୟ କରେ। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ।
ଜଣେ ବ୍ୟକ୍ତି ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ପିଲାମାନେ, ଏଥିରୁ ଆମେ ଜାଣିଲେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ଓ ସବଳ ରହେ, କୌଣସି ରୋଗ ହୁଏ ନାହିଁ। ପିଲାମାନେ, ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ। 1 ନମ୍ବରରେ, କେଉଁ ପ୍ରକାର ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଦିଏ? 2 ନମ୍ବର, ଜୀବସାର ଜାତୀୟ ଖାଦ୍ୟର ତାଲିକା କର। 3 ନମ୍ବର, କେଉଁ ପ୍ରକାର ଖାଦ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ? ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।